ମୁଁ ତାକୁ ତୋ ସାମ୍ନାରେ ହାତ ଯୋଡ଼ି କ୍ଷମା ମଗେଇବି।
ହେଲେ ପିସି ନାନୀ, ଆକ୍ଚୁଆଲି ତୁମ କଥା ମୁଁ କିଛି ବୁଝିପାରୁନି। ପ୍ରଥମେ କହିଲେ ଲୀଲା ଲାଇଫରେ ଘଟିଥିବା ସତ ତାକୁ ଜଣେଇବାକୁ, ଆଉ ଏବେ ସେଇ ସତ କଥା କହିଥିବାରୁ କ୍ଷମା ମାଗିବାକୁ।
ୟାକୁ କୁହାଯାଏ ରାଜନୀତି। ଆରେ ପ୍ରେମ, ତୁ ଏଇଠି ଛିଡ଼ା ହେଇଛୁ? ଆ ଚାଲ ମୋ ସାଙ୍ଗରେ। କ'ଣ ହେଇଛି ତୋର? ଚାଲ ମୋ ସାଙ୍ଗରେ। ଆରେ ଚାଲେ।
ହେଲେ ପିସି ନାନୀ ମୋତେ ସେ ଲୀଲା ସାମ୍ନାରେ କ୍ଷମା ମାଗିବା ପାଇଁ କାହିଁକି କହିଲେ?
ବୁଝିଲି, ଏଇଥିପାଇଁ ମୋ ଲାଲା ପ୍ରେମ ମୋ ଉପରେ ଅଭିମାନ କରିଛି, ଏଇଆ ତ? ପ୍ରେମ, ତୋର ତ ପିଇସି ନାନୀ ଉପରେ ଭରସା ଅଛି ନା ନାହିଁ କହ ମତେ। କୁଲ ବେଟା, ଧୈର୍ଯ୍ୟ ରଖ। ତୁ କେବଳ ପାଟିରେ ତାକୁ କ୍ଷମା ମାଗିଛୁ, ମୁଁ ତାକୁ ତୋ ସାମ୍ନାରେ ହାତ ଯୋଡ଼ି କ୍ଷମା ମଗେଇବି।
ହେଲେ ପିସି ନାନୀ, ଆକ୍ଚୁଆଲି ତୁମ କଥା ମୁଁ କିଛି ବୁଝିପାରୁନି। ପ୍ରଥମେ କହିଲେ ଲୀଲା ଲାଇଫରେ ଘଟିଥିବା ସତ ତାକୁ ଜଣେଇବାକୁ, ଆଉ ଏବେ ସେଇ ସତ କଥା କହିଥିବାରୁ କ୍ଷମା ମାଗିବାକୁ।
ୟାକୁ କୁହାଯାଏ ରାଜନୀତି। ରାଜନୀତିରେ ଯିଏ ଯେତେ ମାହିର ହେଇଥାଏ, ସିଏ ହିଁ ରାଜା ହେଇଥାଏ। ଏବେ ଏ ହବେଲିରେ ଓମ୍ର ରାଜୁତି ଚାଲୁଛି ନା, ହେଲେ ୟୁନିଭର୍ସିଟିରେ କାହାର ରାଜ ଚାଲିବ ବାବା? ତୋର। ପ୍ରେମ, ତୁ ଯୋଉ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରୁଛୁ, ସେଇ ୟୁନିଭର୍ସିଟିରେ ଲୀଲା ସେ କ୍ୟାମ୍ପସରେ +2 ପାଇଁ ଆଡମିସନ୍ ନେଇଛି। ଯା ବାବା, ଲୀଲାକୁ ସେ ୟୁନିଭର୍ସିଟିରେ ତ ଔକାତ ଦେଖେଇ ଦେ।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।